ଦର୍ଶକ ବନ୍ଧୁ, ଅଂଶ କହିବେ, ବାବା, ଇଏ ନିଶାରେ ଅଛନ୍ତି, ସେଇଥିପାଇଁ ଏସବୁ ଗପି ଚାଲିଛନ୍ତି ଆଉ ସେ ନିଜେ ବି ଜାଣିନାହାନ୍ତି ସେ କଣ କହୁଛନ୍ତି। ଆଉ ସେ ତିନି ଜଣ ସାଙ୍ଗ ଆଦ୍ୟାଙ୍କର ସାଙ୍ଗ ନଥିଲେ। ଆଉ ଯଦି ସାଙ୍ଗ ହେଇଥାନ୍ତେ, ତାହେଲେ ସେ କଣ ଆଦ୍ୟାଙ୍କ ସହିତ ଏମିତି ବ୍ୟବହାର କରିଥାନ୍ତେ? ମଲ୍ଲିକା କହିବ, ଏ ଅଂଶ ବିନା ସବୁ କଥାରେ ଆଦ୍ୟାକୁ ସପୋର୍ଟ କରୁଛନ୍ତି, ୟାଙ୍କରି ଯୋଗୁ ଅଧା ବଞ୍ଚି ଯାଉଛି ସେ। ଶାଲିନୀ କହିବ, ଆରେ ଭାଙ୍ଗ କିଏ ନେଇକି ଆସିଥିଲା? ଆଉ ଆମ ଭିତରେ ତ କେହି ଭାଙ୍ଗ ମଗେଇ ନଥିଲେ, ତାହେଲେ ଦି ଜଣ ପୁଣି ଭାଙ୍ଗ ପିଇଲେ କେମିତି? ରାଜନ କହିବେ, ଆଉ କିଏ ମଗେଇଥିବ ଶାଲିନୀ? ଯିଏ ପିଇଛି ସେଇ ମଗେଇଥିବ। ଆଉ ନିଜେ ତ ପିଇଛି ପିଇଛି, ତା ସହିତ ଆମ ବୋହୂମାକୁ ବି ପିଆଇ ଦେଇଛି ଆଉ ଏବେ ଏଠି ତାମସା ଚଲେଇଛି। ନିଜର ତ ମାନ ସମ୍ମାନ ବୋଲି କିଛି ନାହିଁ, ଆଉ ଇଏ ପୁଣି ଏ ଘରର ବୋହୂ ହବ ବୋଲି କହୁଛି। ମେଘା କହିବେ, କଣ ଭାବିକି ତୁ ଏ ନିଷ୍ପତ୍ତି ନେଇଥିଲୁ ଅଂଶ? ପୁରା ଦୁନିଆ ଆଗରେ ଏ ପରିବାରର ତାମସା ବନେଇକି ରଖିଦେଲା ଇଏ। ପଟ୍ଟନାୟକ ପରିବାରର ମାନ ସମ୍ମାନ, ଇଜ୍ଜତ ସବୁ କିଛି ଆମେ ଯୋଉ ଏତେ ବର୍ଷ ଧରି ସମ୍ଭାଳିକି ରଖିଥିଲୁ, ଆଜି ଗୋଟେ ଦିନରେ ଏ ସେ ଗରିମାକୁ ପାଦ ତଳେ ଚାପି ଛିନଭିନ କରିଦେଲା। ଅଂଶ କହିବେ, ମାମା, ତମେ ସବୁବେଳେ ଏଇ ଗୋଟିଏ କଥାକୁ ବାରମ୍ବାର କହୁଛ। ଆକ୍ଚୁଆଲି ମୁଁ ଆଦ୍ୟାଙ୍କୁ ଏ ଘରେ ରଖିବାର ନିଷ୍ପତ୍ତି କେବଳ ଅନି ପାଇଁ ନେଇଥିଲି ଆଉ ଅନିର ଖୁସି ପାଇଁ ନେଇଥିଲି। ଆଉ ସେ ଟାଇମରେ ମତେ ଯାହା ଠିକ ଲାଗିଲା ମୁଁ କରିଛି। କିନ୍ତୁ ମୁଁ ସେତେବେଳେ ଭାବିନଥିଲି ଯେ ଆଦ୍ୟା ତାଙ୍କ ଜିଦରେ ଏତେ ବାଟ ଆଗେଇ ଯିବେ ଯେ ଏଠୁ ଯିବାର ନିଷ୍ପତ୍ତିକୁ ସେ ପଛକୁ ଓହରି ଯିବେ। ଛାଡ଼, ଯାହା ହେଇଗଲା ସେସବୁ ହେଇଗଲା। ଏବେ ଦି ଜଣଙ୍କୁ ତାଙ୍କ ରୁମକୁ ଛାଡ଼। ଝିଲମିଲ, ଯା ତୋ ରୁମକୁ ଯା। ଝିଲମିଲ ସାଲ୍ୟୁଟ ମାରି କହିବେ, ଆଜ୍ଞା ବଡ ବାପା। ଆଦ୍ୟା, ଏବେ ତୁ ବି ତୋ ରୁମକୁ ଯା। ଆଦ୍ୟା କହିବେ, ନା, ମୁଁ ଏଠୁ ଯିବିନି। ମେଘା କହିବେ, କଣ ହେଲା? କଣ କହିଲୁ ତୁ? ଯାହା ଆପଣ ଶୁଣିଲେ ମୁଁ ସେଇଆ କହିଲି। ଆଦ୍ୟା କହିବେ, ମୁଁ ଏଠୁ ସେ ପର୍ଯ୍ୟନ୍ତ କୁଆଡେ ବି ଯିବିନି ଯେ ପର୍ଯ୍ୟନ୍ତ ମୋ ହଜବେଣ୍ଡ ମତେ ମୋ ରୁମକୁ ନ ନେଇକି ଯାଇଛନ୍ତି। ମଲ୍ଲିକା କହିବେ, ଦେଖିଲେ ତ ମା, ୟାକୁ କେବଳ ଅଂଶଙ୍କ ପାଖେ ପାଖେ ରହିବା ପାଇଁ ସୁଯୋଗ ଦରକାର। ଆଉ ୟାକୁ ଯଦି ସୁଯୋଗ ମିଳିବ, ତାହେଲେ ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ଇଏ ଅଂଶଙ୍କ ସହିତ ହାତରେ ହାତ ଛନ୍ଦିକି ଛିଡା ହେଇଯିବ। ଆଦ୍ୟା କହିବ, ଆରେ ବା, ତୁ ଗୋଟେ ବହୁତ ବଢିଆ ଆଇଡିଆ ଦେଲୁ ମଲ୍ଲିକା। ଏବେ ଦେଖ, ତୁ ଯାହା କହିଲୁ ମୁଁ ତାକୁ କେମିତି ସାଙ୍ଗେ ସାଙ୍ଗେ କାମରେ କରିକି ଦେଖଉଛି।